ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 9ର ଗୋଟେ ଗଦ୍ୟ ପଢ଼ୁଥିଲେ, ଯାହାର ନାଁ ଥିଲା ବାମନର ହାତ ଓ ଆକାଶର ଚନ୍ଦ୍ର। ଓକେ, ତ ଆମେ କିଛି ପଢ଼ି ନେଇଥିଲେ, ଆଜି ଆମେ ଲାଷ୍ଟ ପାର୍ଟକୁ ହିଁ ଯିବା। ଓକେ, ଆମେ ପଢ଼ିଥିଲେ ଯେ ସେ ପାଠ ପଢ଼ିବା ପାଇଁ ନିହାତି ଭାବରେ କ'ଣ କିଛି ଦିନ ସେ ଆମର ଲେଖକ ଯିଏକି ପୂଜାରୀ ଭାବରେ କାମ କରିଥିଲେ। ଓକେ, ତ ଆଗକୁ ଆମେ ପଢ଼ିବା। ପିତାଙ୍କ ପୈତୃକ ଜମି ବିକ୍ରି ଉପରେ ନିର୍ଭର କରି ମୁଁ ପଢ଼ିଲି, କିନ୍ତୁ ତାଙ୍କର ଜମି ବେଶୀ ନଥିଲା। ହେଲା, ପିତାଙ୍କର ପୈତୃକ ଜମି କହିଲେ ପିତାଙ୍କର ପିତା ମାନେ ପୈତୃକ ଜମି, ମାନେ ପିତା ମାନେ ତାଙ୍କ ଜେଜେବାପାଙ୍କର ଅମଳରୁ କିଛି ଜମି ଥିଲା, ଯେଉଁ ଜମିକୁ ସେ ବିକ୍ରି କରିକିରି ପାଠ ପଢ଼ିଥିଲେ। ହେଲା, କିନ୍ତୁ ତାଙ୍କର ତ ବେଶୀ ଜମି ନଥିଲା, ତ ଏକରକ ଜମି ଉପରେ ବିକ୍ରି ସରିଲା ପରେ ଆଉ ବାକି ରହିଲା ପ୍ରାୟ 1.5 ଏକର ଜମି। ଓକେ, ତ ଆଜିକାଲି ତ ଆମର ଏକର ପିଛା କୁହାଯାଉନି, ତ ଏକର ଏଠି ଆମେ କହିବା ଯେ 25 ଗୁଣ୍ଠ। ଓକେ, 25 ଗୁଣ୍ଠ ପରିମାଣର ତାଙ୍କର ଜମି ଥିଲା, ମାନେ ଏକରକ ଉପରେ ବିକ୍ରି ସରିଲା ପରେ ଆଉ ବାକି ରହିଲା ପ୍ରାୟ 1.5 ଏକର ବାକି ରହିଲା। ଓକେ, ତ ଏବେ ସବୁ ଜିନିଷ ପରି ଜମିବାଡ଼ି ଦାମ ବି ବଢ଼ିଛି, ତ ସେତେବେଳେ ତ ଜମିବାଡ଼ି ବହୁତ କମ୍ ଥିଲା, ତ ଏବେ କିନ୍ତୁ ବହୁତ ଲକ୍ଷେ ଲକ୍ଷେ ଉପରେ ଆମର ଜମିର ମୂଲ୍ୟ ରହୁଛି। ଓକେ, ତ ସେତେବେଳର ଜମି ପ୍ରାୟ 60 ଟଙ୍କା ଥିଲା। ତାଙ୍କୁ ଯେତେ ମାନେ ଏକ ଏକରର ଜମି ସେ ବିକ୍ରି କଲେ ମାତ୍ର 60 ଟଙ୍କା, ତ ଆମେ ଭାବ ଯେ ଆମର କେତେ ଟଙ୍କା ହେବ। ଓକେ, ତ ସୁତରାଂ ମୋତେ ଖର୍ଚ୍ଚ କମାଇ ଚଳିବାକୁ ପଡ଼ିଲା, ମାତ୍ର 60 ଟଙ୍କା। ତେଣୁକରି ଯେହେତୁ ଏତିକି ଅଳ୍ପ ଟଙ୍କା, ତ ତେଣୁ ତାଙ୍କର ଖର୍ଚ୍ଚ ବହୁତ ହେଇଯାଉଥିଲା। ତେଣୁକରି ସେ କ'ଣ କଲେ ନା ତାଙ୍କ ପାଠପଢ଼ା ଖର୍ଚ୍ଚକୁ ମେଣ୍ଟାଇବା ପାଇଁ ତାଙ୍କର କ'ଣ କଲେ ନା ତାଙ୍କ ଖର୍ଚ୍ଚ, ମାନେ ଖର୍ଚ୍ଚ କହିଲେ ଖାଇବା ଖର୍ଚ୍ଚ, ମାନେ ପିନ୍ଧିବା ଖର୍ଚ୍ଚ, ଏମିତି ସବୁ କିଛି ଖର୍ଚ୍ଚକୁ ସେ କମେଇ ଦେଇଥିଲେ। ଓକେ, ତ ସୁତରାଂ ମୋତେ କିଛି ଖର୍ଚ୍ଚ କମେଇବାକୁ ପଡ଼ିଲା। ସେତେବେଳେ ମୁଁ ଅନେକ ଦିନ ପଇସା ଅଭାବରୁ ଉପବାସ ରହିଛି। ଆକ୍ଚୁଆଲି ଯେହେତୁ ଏତେ କମ୍ ପଇସା, ତେଣୁ ଆଉ ତ ପଇସା ନଥିଲା, ତେଣୁ ପିତାଙ୍କ ଜମି ଯେତିକି ଅଛି ସେତିକି ବିକ୍ରି ସରିଲା ପରେ ଆଉ ରହିବନି କିଛି, ତେଣୁ ଯେତିକି ବିକ୍ରି ଚାଲିଛି ସେତିକି ଅନୁସାରେ ପାଠ ବି ପଢ଼ିବାକୁ ପଡ଼ିବ। ୟେସ୍ ଅର୍ ନୋ? ଓକେ, ତ ଯେତିକି ବି ବିକ୍ରି ହେଉଥିଲା ତ ଅଳ୍ପ ପଇସା ମିଳୁଥିଲା, ତେଣୁ ପଇସା ଅଭାବରେ ସେ ସେଥିପାଇଁ କ'ଣ ବହୁତ ଦିନ କାଳ ଉପବାସରେ ରହିଲେ। ତ କାହିଁକିନା ଯେତିକି ପଇସା ମିଳୁଥିଲା ସେତିକି ତାଙ୍କ ପଢ଼ା ଖର୍ଚ୍ଚରେ ଯାଉଥିଲା ଭାରି। ଓକେ, ତ ତେଣୁ ପଇସା ଅଭାବରେ ସେ କ'ଣ କରିଛନ୍ତି, ଉପବାସରେ ମଧ୍ୟ ରହିଛନ୍ତି। ଓକେ, ଛାତ୍ରାବାସର କୋଠ ରୋଷେଇ ପାଣ୍ଠିକୁ ଟଙ୍କା ନିର୍ଦ୍ଦିଷ୍ଟ ଦିନ ନଦେଲେ ଚାଉଳ ପଡ଼ିବା ବନ୍ଦ ହୋଇଯାଏ। ଛାତ୍ରାବାସ କହିଲେ ଯେଉଁଟାକି ଆମେ କହୁଛେ ବର୍ତ୍ତମାନ ହଷ୍ଟେଲ। ଓକେ, ତ ଛାତ୍ରାବାସର କୋଠ ରୋଷେଇ ମାନେ ସେଇ କୋଠ ରୋଷେଇ ପାଣ୍ଠିକୁ ଯଦି ଟଙ୍କା ନିର୍ଦ୍ଦିଷ୍ଟ ଭାବରେ ନ ଦିଆଯାଏ, ମାନେ ଆଜି ତୁମେ ପଇସା ନଦେଲ ତ ସେଦିନର ଚାଉଳଟା ମାନେ ତୁମ ଖାଦ୍ୟ ସେଦିନ ଖାଇପାରିବ ନାହିଁ। ତେଣୁ ମୋ ପାଇଁ ଚାଉଳ ପଡ଼ିବା ବନ୍ଦ ହେବା ଆଦେଶ ମିଳିବା ପୂର୍ବରୁ ମୁଁ ମୋ ଅବସ୍ଥା ବୁଝି ଅନ୍ୟତ୍ର ଖାଇବି ବୋଲି କହିକିରି ଚାଲିଯାଏ। ତେଣୁ କାଳେ ତାଙ୍କୁ କ'ଣ ଆଜି ତୋ ପାଇଁ ଖାଇବା ପଡ଼ିବନି, ତୁ ପଇସା ଦେଇନୁ, ଆଜି ତୋ ପାଇଁ ଖାଇବା ପଡ଼ିବନି, ତ ଏଇଭଳିଆ କଥା ଶୁଣିବା ପୂର୍ବରୁ ତାଙ୍କୁ କ'ଣ ଟିକେ ଭଲ ଲାଗେନି। ତେଣୁ ଏଇଭଳିଆ କଥା ଶୁଣିବା ପୂର୍ବରୁ ସେ କହିଦିଅନ୍ତି, ନାଇଁ ନାଇଁ, ଆଜି ମୁଁ ଏଠି ଖାଇବିନି, ଆଜି ମୁଁ ବାହାରେ ଖାଇବି। ଓକେ, ତ ଏଇଆ ମିଛ କହିକିରି ସେ ବାହାରକୁ ଯାଆନ୍ତି। ତ ମୋ ପାଇଁ ଚାଉଳ ପଡ଼ିବା ବନ୍ଦ ହେବା ଆଦେଶ ମିଳିବା ପୂର୍ବରୁ ମୁଁ ଅବସ୍ଥା ବୁଝିନିଏ ଏବଂ ଅନ୍ୟତ୍ର ମୁଁ ଖାଇବି ବୋଲି କହିକିରି ଚାଲିଯାଏ। ସେପରି ଘଟଣାରେ ଯେଉଁଠାରେ ଖାଏ ତାହା ଥିଲା ସମୁଦ୍ର କୂଳ। ଆଚ୍ଛା, ସମୁଦ୍ର କୂଳ ଏଠି କ'ଣ ଲେଖା ନା ସମୁଦ୍ର କୂଳର କ'ଣ ଖାଆନ୍ତି? ଓକେ, ତ ସେ ସମୁଦ୍ର କୂଳକୁ ଯାଇକି ଖାଆନ୍ତି କ'ଣ ନା ଯାହା ଖାଏ ତାହା ଥିଲା ପବନ। ଓକେ, ତ ଏକରେ ତ ଖାଇବା ପାଇଁ ପଇସା ନାହିଁ, ତ ସମୁଦ୍ର କୂଳକୁ ବି ଗଲେ କ'ଣ ସମୁଦ୍ର କୂଳ କ'ଣ ଖାଇବା ଜିନିଷ ଅଛି, କ'ଣ ଅଛି? ଆମେ ସମୁଦ୍ର କୂଳକୁ କ'ଣ ପାଇଁ ଯାଉଛେ? ପବନ ହେଉଛି ବହୁତ, ତେଣୁ ପବନ ଖାଇବା ପାଇଁ। ଓକେ, ତ ସେଥିପାଇଁ ସେ କୁଆଡ଼େ ଯାଆନ୍ତି? ସମୁଦ୍ର କୂଳକୁ ଯାଆନ୍ତି ପବନ ଖାଇବା ପାଇଁ। ଓକେ, ତ କାହିଁକି ପବନ ଖାଇବାକୁ ଯାଆନ୍ତି? କାହିଁକି ନା ଖାଇବା ପାଇଁ ପଇସା ନାହିଁ। ଓକେ, ତ ସେଥିପାଇଁ ସେ ଯାଆନ୍ତି। ଥରେ ଏହିପରି ପବନ ଖାଇ ପୁରା 2 ଦିନ ରହିଗଲି। ମାନେ ତାଙ୍କ ପାଖରେ ଖାଇବା ପାଇଁ ପଇସା ଯେହେତୁ ନଥିଲା, ତ ଏମିତି ଦିନେ କ'ଣ, ଏମିତି ଦିନ ନୁହେଁ, 2 ଦିନ ରହିଗଲି, ସେ ରହିଯାଇଥିଲେ କ'ଣ ପବନ ଖାଇ କରିକି। ମାସିକ 4 ଟଙ୍କାରେ ମୋର ଯାବତୀୟ ଖର୍ଚ୍ଚ ଚଳୁଥିଲା, ମାସକୁ 4 ଟଙ୍କା। ଓକେ, ତ ସେତେବେଳେ 4 ଟଙ୍କାର ମୂଲ୍ୟ କେତେ ତୁମେ ଭାବୁଥିବ, କାହିଁକିନା ଏ ପୂର୍ବରୁ ମୁଁ କହିସାରିଲିଣି ଯେ 60 ଟଙ୍କା ତାଙ୍କର ଏକ ଏକର ଜମିରେ ସେ ପାଇଥିଲେ ଜମା 60 ଟଙ୍କା, ତାହେଲେ ସେତେବେଳେ 4 ଟଙ୍କାର ବି ମୂଲ୍ୟ ବହୁତ ହିଁ ଥିବ। ଓକେ, ତ ମାସିକ 4 ଟଙ୍କାରେ ମୋର ଯାବତୀୟ ଖର୍ଚ୍ଚ ଚଳୁଥିଲା। ଯାବତୀୟ ଖର୍ଚ୍ଚ କହିଲେ କ'ଣ? ଖାଇବା, ପିଇବା, ପିନ୍ଧିବା, ଏଭ୍ରିଥିଙ୍ଗ। ଓକେ, ତ କେବଳ ଖାଇବା ଖର୍ଚ୍ଚ ମାସକୁ ହାରାହାରି 3 ଟଙ୍କା 4 ଅଣା ପଡ଼ୁଥିଲା। ଓକେ, କେବଳ ଖାଇବା ଖର୍ଚ୍ଚ ଯେଉଁଟାକି ମାସକୁ ପଳାଇ ଯାଉଥିଲା କେତେ? 3 ଟଙ୍କା 4 ଅଣା। ଓକେ, ତ ମୋତେ ସ୍କୁଲରେ ବେତନ ଦେବାକୁ ପଡ଼ୁନଥିଲା, ତ କାହିଁକି ନା ସେ ସ୍କଲାରସିପ୍ ପାଇଥିଲେ। ଓକେ, ତ ମୋତେ ଯେହେତୁ ସ୍କୁଲରେ ବେତନ ଦେବାକୁ ପଡ଼ୁନଥିଲା, ଚାଉଳ ଟଙ୍କାରେ ମିଳୁଥିଲା କଟକି 16 17 ସେର। ତ ସେତେବେଳେ ଚାଉଳ ଟଙ୍କାରେ ମିଳୁଥିଲା କେତେ? 16 17 ସେର। ସେର ମାନେ ମାଣ। ଓକେ, ତ ଏକ ମାଣକୁ ଏଠି ସେର ବୋଲି କୁହାଯାଇଛି। ଓକେ, ତ ସେ ଖାଇବା ଖର୍ଚ୍ଚ ମାସକୁ ହାରାହାରି 3 ଟଙ୍କା 4 ଅଣା ପଡ଼ୁଥିଲା। ତ ମୋତେ ସ୍କୁଲରେ ବେତନ ଦେବାକୁ ବି ପଡ଼ୁନଥିଲା। ଓକେ, ଯେଉଁଟା ଆମେ କହୁଛେ କି ସ୍କୁଲ ଫିସ୍, ଯେଉଁଟା ବେତନ ମାନେ ଏଠି କ'ଣ? School fees. Okay, ତ ସ୍କୁଲ ଫିସ୍ଟା ଦେବାକୁ ତାଙ୍କୁ।
ପଡ଼ୁନଥିଲା। ତ ଚାଉଳ ଟଙ୍କା ଯେତେବେଳେ, ସେତେବେଳେ କ'ଣ ମିଳୁଥିଲା ନା କଟକୀ ଚାଉଳ ମିଳେ 16-17 ସେର 1 ଟଙ୍କାରେ। ଓକେ, ଏବେ କିନ୍ତୁ ସେଇଟା ନାହିଁ। ତ ମୁଁ ବଡ଼ ଦାଣ୍ଡକୁ ବା ବଡ଼ ଦେଉଳକୁ ବେଶୀ ଯାଏ ନାହିଁ। ସୁସଜ୍ଜିତ ହୋଇ ରହିଥିବା ଗୁଡ଼ିଏ ଦୋକାନ ଦେଖିଲେ ମୋ ପାଟି ଟାକୁ ଟାକୁ ହୁଏ, ଅଥଚ ଅଣ୍ଟାରେ ପଇସା ନଥାଏ। ଓକେ, ଆମେ ଯେତେବେଳେ ପୁରୀ ଯାଉଛେ, ତ ଆମେ ପୁରୀରେ ଦେଖୁଛେ ଫେଣି ଗଜା ସବୁ କ'ଣ ହେଇଥାଏ, ସଜାସଜି ହେଇକିରି ଥାଏ। ତ ଆମେ ଯାଇକି କ'ଣ କହୁଛେ? ବାପାଙ୍କୁ କହୁଛେ, ବାପା, ଏଇଟା ଆମେ ଖାଇବାର ଅଛି। ତ କ'ଣ ହେଇଯାଉଛି? ଆମକୁ ପଇସା ଦେଇଦିଅନ୍ତୁ, ଆମେ ନେଇ ଆସ, ଆମେ ଖାଇ ନେଇକି ଖାଇ ନେଉ। ଓକେ, ତ ଯାହା ପାଖରେ ପଇସା ନାହିଁ ସେ କ'ଣ କରିବ? କେବଳ ସେ ଜିନିଷକୁ ଦେଖିକି କ'ଣ କରିବ? ତା ପାଟିରୁ ଖାଲି ଲାଳ ହିଁ ଗଳି ପଡ଼େ, ଆଉ କିଛି ନାହିଁ। ତ ସେଥିପାଇଁ ଲେଖକ କହିଛନ୍ତି, ମୁଁ ବଡ଼ ଦାଣ୍ଡକୁ ବେଶୀ ଯାଉନଥିଲି ବା ବଡ଼ ଦେଉଳକୁ ବେଶୀ ଯାଏନାହିଁ। ତ ୟାର କାରଣ କ'ଣ? ସେ ନ ଯିବାର କାରଣ ଏଇଆ ହେଉଛି, ତ ସେ ଯେଉଁ ବଡ଼ ଦାଣ୍ଡରେ ଯେଉଁ ସୁସଜ୍ଜିତ ସୁନ୍ଦର ଭାବରେ ସଜା ହେଇକି ରହିଥିବା ଗୁଡ଼ିଆ ଦୋକାନ ଆଗରେ ମିଠା ଗୁଡ଼ିକୁ ଦେଖିଲେ କ'ଣ ହୁଏ ନା ତାଙ୍କ ପାଟି ଟାକୁ ଟାକୁ ହୁଏ, ମାନେ ଲାଳ ଗଳେ ଖାଇବା ପାଇଁ। ଓକେ, ତ ପାଟି ଟାକୁ ଟାକୁ ହେଲେ କ'ଣ ହେବ? ଅଣ୍ଟାରେ ତ ପଇସା ଥିବା ଦରକାର, ଯେଉଁଟାକି ତାଙ୍କ ପାଖରେ ନଥାଏ। ଓକେ, ତ ସେଥିପାଇଁ ଯେହେତୁ ପଇସା ନାହିଁ, ତ ପାଟିର ଲାଳକୁ କାହିଁକି ସେ ବୁହାଇବେ, କାହିଁକି କଷ୍ଟ ଦେବେ ପାଟିକୁ? ତ ସେଥିପାଇଁ ସେ ବଡ଼ଦାଣ୍ଡକୁ ଯାଉନଥିଲେ। ଓକେ, ଥରେ ଗୋଟିଏ ପଇସା ଧରି ସିଂହଦ୍ୱାର ପାଖେ ଥିବା ଗୁଡ଼ିଏ ଦୋକାନକୁ ଯାଇ କୌଣସି ଏକ ଜିନିଷ ଦେଖାଇ ପଇସାଟି ବଢ଼ାଇ ଦେଲି। ଥରେ ଦିନକର ଘଟଣା। ତ ସେ ଥରେ କୁଆଡ଼େ ଯାଇଥିଲେ, ତ ଗୋଟିଏ ପଇସା ଧରିଥିଲେ, ସିଂହଦ୍ୱାର ପାଖରେ ଥିବା ଗୋଟିଏ ଗୁଡ଼ିଏ ଦୋକାନକୁ ଯାଇଥିଲେ। ତ କୌଣସି ଏକ ଜିନିଷ ଦେଖେଇକି ପଇସାଟିଏ ମୁଁ ବଢ଼େଇଦେଲି। ଓକେ, ଗୋଟିଏ ଜିନିଷ ଦେଖେଇଦେଲି ଏବଂ ପଇସାଟିକୁ ବଢ଼େଇଦେଲି। ଦୋକାନୀ ମୋ ହାତରେ ସେଥିରୁ ଗୋଟିଏ ପକାଇ ଦେଇ ଅନ୍ୟ ଗ୍ରାହକଙ୍କ ଆଡ଼କୁ ମୁହଁ ବୁଲାଇବାକୁ ବସିବା ବେଳେ ମୁଁ ପଚାରିଲି, ମିଠା ଲାଗିବ ତ? ତ ଓକେ, ସେ କ'ଣ ମାନେ ଗୋଟିଏ ଜିନିଷ ଆଡ଼େ ହାତ ବଢ଼େଇ ଦେଲେ, ପଇସାଟିଏ ଧରେଇଦେଲେ, ମାନେ ଏକ ପଇସି। ଓକେ, ପଇସି ତୁମେ ଜାଣିଛ ତ, 1 ଟଙ୍କା କେତେ ପଇସା? 100 ପଇସା। ଓକେ, ତ ଟଙ୍କାରୁ ପଇସା ତ ବୁଝିପାରୁଛ ତ? ତ ସେଇ ମାନେ ପଇସାଟିଏ ଧରେଇଦେଲି ଏବଂ କହିଲି କି ମୋତେ ସେଇଟା ଦରକାର। ଓକେ, ତ ଦୋକାନୀ କ'ଣ କଲା ନା ମୋ ହାତରେ ସେଥିରୁ ଗୋଟେ ପକାଇଦେଲା, ଗୋଟିଏ ହିଁ ସେଥିରୁ ଆଣିକି ଦେଇଦେଲା ଆଉ ଅନ୍ୟ ଗ୍ରାହକଙ୍କୁ ଦେଖିଲା। ଓକେ, ତ ସେ ଅନ୍ୟ ଗ୍ରାହକଙ୍କୁ ଦେଖିଲା ବେଳେ ମୁଁ ପଚାରିଦେଲି ହଠାତ୍, କ'ଣ ମିଠା ଲାଗିବ ତ? ତ ଲେଖକ ପଚାରୁଛନ୍ତି, ଏଇଟା ମିଠା ଲାଗିବ ତ? ଓକେ, ତ ଦୋକାନୀ ରାମକୃଷ୍ଣ କିଛି ନ କହି ଟିକେ କଟମଟ କରିକି ଚାହିଁଲା। କଟମଟ କରି ମାନେ କିଛି ରାଗି ଟାଇପ୍ର, କିଛି ରାଗରେ ହିଁ ଚାହିଁ ରହିଥିଲା। ଓକେ, ଦୋକାନୀର ନାଁ ଥିଲା ରାମକୃଷ୍ଣ। ତ ମୁଁ ଭୟରେ ହାତ ଘୁଞ୍ଚେଇ ଆଣୁ ଆଣୁ ଏକ କରେଇରେ କରଚୁଲି ବୁଡ଼ାଇ ସେଇ ଜିନିଷ ଉପରେ 4-6 ଟୋପା ମହୁ ପରି ଅଠାଳିଆ ଜିନିଷ ପକାଇଦେଲା। ତ ମୋତେ ସେ ଯେଉଁ ଜିନିଷଟା ଦେଇଥିଲା, ମୁଁ ତାକୁ ପଚାରିଲି ନା ମିଠା ଲାଗିବ ତ? ତ ତେଣୁ ସେ କଟମଟ କରି ମୋତେ ଅନେଇଲା। ସେ କରଚୁଲି, କରେଇରେ କରଚୁଲି ବୁଡ଼ାଇ, ମାନେ ଯେଉଁଟା କହୁଛି କ'ଣ କଡ଼େଇରେ କ'ଣ ସେଇଟା ବୁଲାନ୍ତି, ଯେଉଁ ଚଟୁ ଚଟୁ, ତ ସେଥିରେ ପକେଇ, ତ ସେଥିରେ 4-6 ଟୋପା ମହୁ ପରି ଯେଉଁ ଅଠାଳିଆ ଜିନିଷ କିଛି ସେଥିରେ ଆଣିକି ପକାଇଦେଲା। କେତେ ଦିନ ପରେ ମୁଁ ବୁଝିଛି ଯେ ମୋ କିଣା ଜିନିଷ ନାମ ହେଉଛି ପୁରୀ। ଓକେ, ସେ କ'ଣ ଦେଇଥିଲା ତାଙ୍କୁ? ତ ସେ ପୁରୀ ଖାଇବାକୁ ଦେଇଥିଲା। ଏବଂ ଯେଉଁ ଦୋକାନୀ ଯେଉଁ ଅନୁଗ୍ରହରେ ଦେଇଥିବା ଯେଉଁ ପଦାର୍ଥ, ଯେଉଁଟା ମହୁ ଭଳିଆ ମୁଁ କହିଲି, ତ ଓକେ, ସେ ମହୁ ଭଳିଆ ଅଂଶଟି କ'ଣ ନା ରସଗୋଲାର ଗୋଲାଂଶ ଯହିଁରେ ଭାସେ, ମାନେ କ'ଣ ଆମେ ବୁଝିଲେ? ଚିନି ଶିରା। ଓକେ, ତ ଚିନି ଶିରା ସେଥିରୁ 2-3 ଠୋପା ମହୁ ଭଳି ଅଠାଳିଆ ଜିନିଷ ପକେଇ ଦେଇଥିଲା। ଓକେ, ଯେଉଁଟାକି ଲେଖକ ପରେ ଜାଣିବାକୁ ପାଇଥିଲେ। ଓକେ, ପଢ଼ିବା ଆଗକୁ। 15 ମାସ ପର୍ଯ୍ୟନ୍ତ ମୁଁ କଷ୍ଟମଷ୍ଟେ କଟେଇଲି। ଆମ ଗ୍ରାମ ପାଖରେ ଦୀନବନ୍ଧୁ ନରେନ୍ଦ୍ର ସିଂହ, ସେ ବି ସେ ବର୍ଷ ପ୍ରବେଶିକା ପରୀକ୍ଷା ଯିବା ନିମନ୍ତେ ପ୍ରସ୍ତୁତ ହେଉଥିଲେ। ଓକେ, ତ 15 ମାସ ମୁଁ ସେଠି କଷ୍ଟେ ମଷ୍ଟେ କଟେଇଲି, ମାନେ ଏଠି ଲେଖକ କହୁଛନ୍ତି ଯେ 15 ମାସ ସେ ପୁରା କଷ୍ଟେ ମଷ୍ଟେ, ମାନେ ଭୋକ ଉପାସରେ ରହି ବହୁତ କଷ୍ଟରେ ସେ ସମୟ କଟେଇଥିଲେ। ତାଙ୍କ ଗାଁ ପାଖର ଜଣେ ସାଙ୍ଗ ଥିଲା, ଯାହା ନାଁ ଥିଲା ଦୀନବନ୍ଧୁ ନରେନ୍ଦ୍ର ସିଂହ। ସିଏ ବି ସେଇ ପ୍ରବେଶିକା ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିଲେ। ଓକେ, ସେ ମୋତେ ଦୟାପରବଶ ହୋଇ କହିଲେ, ତୁମେ ଉପର ଶ୍ରେଣୀକୁ ଉଠିବ, ମୁଁ ମାସିକ 20 ଟଙ୍କା ବୃତ୍ତି ପାଇ କଟକରେ ଯାଇ ପଢ଼ିବି। ଓକେ, ତ ସେ ତାଙ୍କୁ ଦୟା ପରବଶ ମାନେ ଦୟା ଦେଖାଇକିରି କହିଲେ, ତୁମେ ଉପର ଶ୍ରେଣୀକୁ ଉଠିବ, ମୁଁ ମାସିକ 20 ଟଙ୍କା ବୃତ୍ତି ପାଇ କଟକରେ ଯାଇ ପଢ଼ିବି। ତେଣୁ ମୁଁ କ'ଣ କରିବି ନା ଉପର ମାନେ ଉପର ଶ୍ରେଣୀକୁ ଉଠିବି, ତେଣୁ ମୋର ମାସକୁ ବୃତ୍ତି କ'ଣ ହେବ? 20 ଟଙ୍କା ହେଇଯିବ। ତେଣୁ ମୁଁ ଯାଇ କଟକରେ ଯାଇ ପଢ଼ିବି। ତେଣୁ ମୋର ମାସକୁ 15 ଖର୍ଚ୍ଚ କଲେ ବାକି 5 ଟଙ୍କା ହେଉଛି ତୁମର, ଚିନ୍ତା କାହିଁକି କରୁଛ? ମାନେ ସେ ଏକଥା ଲେଖକଙ୍କୁ କହିଲେ। କିଏ କହିଲେ? ଦୀନବନ୍ଧୁ ନରେନ୍ଦ୍ର ସିଂହ। ନରେନ୍ଦ୍ର ସିଂହ କହିଲେ, ଦେଖେ, ମୁଁ ମୋର କ'ଣ, ମୋର ତ ଉପର ଶ୍ରେଣୀକୁ ଉଠିବାର ଅଛି, ତେଣୁ ମୁଁ ଉପର ଶ୍ରେଣୀକୁ ଉଠିଗଲା ପରେ ମୋତେ 20 ଟଙ୍କା ବୃତ୍ତି ମିଳିବ। ତେଣୁକରି ମୁଁ ଯାଇକି କଟକରେ ପଢ଼ିବି, ଆଉ ତ ମୋର ମାସକୁ 15 ଟଙ୍କା ଖର୍ଚ୍ଚ ହେଇଯିବ, ଆଉ ଯେଉଁ 5 ଟଙ୍କା ବଳିବ ନା ମୁଁ ତୋତେ ଦେବି। ଓକେ, ତୁ ଚିନ୍ତା କରନି, ତୋ ପଇସା ମୁଁ ଖର୍ଚ୍ଚ ଉଠେଇଦେବି। ଓକେ, ତ ଏକଥା ସେ ତାଙ୍କୁ କହିକିରି ଆଶ୍ୱାସନା ଦେଇଥିଲେ। କିଏ? ନରେନ୍ଦ୍ର ସିଂହ। ଓକେ, ତ ସେତେବେଳେ ପ୍ରବେଶିକା ପରୀକ୍ଷା ଫଳ ଉପରେ ସମଗ୍ର ବଙ୍ଗ, ବିହାର, ଓଡ଼ିଶାରେ ପ୍ରଥମ 10 ଜଣ ପରୀକ୍ଷାର୍ଥୀ ମାସିକ 20 ଟଙ୍କା ଲେଖାଏଁ ବୃତ୍ତି ପାଉଥିଲେ। ଓକେ, ଯେଉଁ ବଙ୍ଗ, ବିହାର, ଓଡ଼ିଶାରେ ଯେତେ ବି ସବୁ ଥିଲେ ପ୍ରବେଶିକା ପରୀକ୍ଷା ଯେଉଁମାନେ ଦେଉଥିଲେ, ତ ସେମାନଙ୍କ ଭିତରେ ଥିବା ପ୍ରଥମ 10 ଜଣ, ଓକେ, ଟପ୍ 10 ଯେଉଁଟାକି ଆମେ କହୁଛେ, ତ ସେଇ ଟପ୍ 10 ପରୀକ୍ଷାର୍ଥୀ ମାସିକ 20 ଟଙ୍କା ଲେଖାଏଁ ବୃତ୍ତି, ବୃତ୍ତି ମାନେ ସ୍କଲାରସିପ୍ ଯେଉଁଟା କହୁଛେ, ବୃତ୍ତି ପାଉଥିଲେ। ତ ସେଥିରୁ 5 ଟଙ୍କା ପାଇବା ଆଶା ମୋର ବୃଥା ବି ହେଇଗଲା। ଓକେ, ସିଏ ତ କହିଥିଲେ 5 ଟଙ୍କା ଦେବେ, କିନ୍ତୁ ଲେଖକ କହିଲେ ଯେ ମୋର ପାଇବା ଆଶାଟା ବୃଥା ହେଇଗଲା। କାହିଁକି ବୃଥା ହେଲା? କାହିଁକି ନା ନରେନ୍ଦ୍ର ସିଂହ 4 ବର୍ଷ ଫେଲ୍ ହୋଇ ମୋ ସହିତ 1906 ମସିହାରେ ପ୍ରବେଶିକା ପାସ୍ କଲେ। ମାନେ ଯିଏ ସରି ନରେନ୍ଦ୍ର ସିଂହ ନିଜେ କହୁଥିଲେ ଯେ କି ମୁଁ ପ୍ରବେଶିକା ଫଳ ପାଇଲେ ମୋର 20 ଟଙ୍କା ବୃତ୍ତି ହେବ, ତ ସିଏ ହିଁ ନିଜେ ପରୀକ୍ଷାରେ ଫେଲ୍ ହେଲେ ଏବଂ ଫେଲ୍ ହେଇକି ଲେଖକଙ୍କ ସାଙ୍ଗରେ ହିଁ 1906 ମସିହାରେ ପ୍ରବେଶିକା ପରୀକ୍ଷା ପାସ୍ କଲେ। ଓକେ, ତାହେଲେ ବୁଝିପାରିଲ ସେ କାହିଁକି ତାଙ୍କର ଆଶାଟା ବୃଥା ହେଇଗଲା। ଓକେ, ତ ମୁଁ ପାସ୍ କଲି ଦ୍ୱିତୀୟ ଶ୍ରେଣୀ, ସେ କଲେ ତୃତୀୟ ଶ୍ରେଣୀ। ପୁଣି ଦେଖ, ସେକେଣ୍ଡ ପୋଜିସନ୍ ରହିଲେ ସେ ଲେଖକ ଏବଂ ତୃତୀୟ ଶ୍ରେଣୀ ରହିଲେ ଆମର ଦୀନବନ୍ଧୁ ନରେନ୍ଦ୍ର ସିଂହ। ଓକେ, ତ ଯିବା ଆଗକୁ। ମୁଁ ସମସ୍ତ ଦୁଃଖ କଷ୍ଟ ସହି ଅଭାବ ଅନଟନ ମଧ୍ୟରେ ମାଟି କାମୁଡ଼ି ପଡ଼ି ରହିଲି, କାରଣ ମୁଁ ବାମନ ହେଲେ ସୁଦ୍ଧା ଚନ୍ଦ୍ରକୁ ହାତ ବଢ଼େଇଥିଲି। ଆଚ୍ଛା, ସେ କାହିଁକି ବାମନ, ସେ କାହିଁକି ମାଟି କାମୁଡ଼ି ପଡ଼ି ରହିଥିଲେ? କାହିଁକି ନା ତାଙ୍କର ଉଦ୍ଦେଶ୍ୟ ଥିଲା କ'ଣ? ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ଖଣ୍ଡିକକୁ ପାସ୍ କରିବା ପାଇଁ। ତେଣୁ ଏଣ୍ଟ୍ରାନ୍ସ ଖଣ୍ଡିକକୁ ପାସ୍ କରିବା ପାଇଁ ହେଲେ ସେ ଥିଲେ ବାମନ, ଆଉ ଏଣ୍ଟ୍ରାନ୍ସ ଖଣ୍ଡକ ଥିଲା ତାଙ୍କ ପାଇଁ ଚନ୍ଦ୍ର। ତେଣୁ ସେ ଯେହେତୁ ବାମନ ହେଇକି ଚନ୍ଦ୍ରକୁ ହାତ ବଢ଼ାଇଥିଲେ, ସେଥିପାଇଁ ସେ ଦୁଃଖ କଷ୍ଟ ସହିକିରି ପଡ଼ି ରହିଥିଲେ। ଓକେ, ତେଣୁ ଦୁଃଖ କଷ୍ଟ ଯିଏ ନ ସହିଛି ସେ ନିହାତି ଭାବରେ କ'ଣ କେବେ ବି ଉନ୍ନତ ହେଇପାରିବ ନାହିଁ। ଓକେ, ତ ଆଗକୁ ଦେଖିବା। ଚନ୍ଦ୍ର ଆଖିକି ଦାଉ ଦାଉ ଦିଶୁଥିଲା। ଆକ୍ଚୁଆଲି ଚନ୍ଦ୍ର ଆଖିକୁ ଦାଉ ଦାଉ ଦିଶୁଥିଲା ମାନେ ଏଠି କାହିଁକି କୁହାଯାଇଛି? କାହିଁକିନା ଏଠି ଚନ୍ଦ୍ର ହେଉଛି କିଏ ମୁଁ କହିଛି? ଏଠି ଚନ୍ଦ୍ର ହେଉଛି ତାଙ୍କର ଏଣ୍ଟ୍ରାନ୍ସ। ତାଙ୍କ ଆଖିକି ଦେଖାଯାଉଥିଲା ଏଇଟା ହିଁ ହେଉଛି ଏଣ୍ଟ୍ରାନ୍ସ। ଓକେ, ଏଇଟା ହିଁ ହେଉଛି ଚନ୍ଦ୍ର। ଓକେ, କିନ୍ତୁ ତାହା ଯେ କେତେ ଦୂରରେ ଥିଲା ମୁଁ ବୁଝିବି କେମିତି? ଓକେ, ଇଏ କିନ୍ତୁ ତାଙ୍କ ଏଣ୍ଟ୍ରାନ୍ସ ଖଣ୍ଡିକ କେତେ ଦୂର ଥିଲା ସେଇଟା ସେ ବୁଝିପାରୁ ନଥିଲେ, କାହିଁକି ନା ତାଙ୍କ ପାଖରେ ଦାରିଦ୍ରତା ହିଁ ତାଙ୍କୁ ବହୁତ ଦୂରକୁ ଦୂରକୁ ନେଇଯାଉଥିଲା। କେତେ ଶିଶୁ ମା କାଖରେ ବସି ଆକାଶକୁ ଚାହିଁ ଚନ୍ଦ୍ରକୁ ହାତ ବଢ଼ାନ୍ତି। କେତେ ମା ପିଲାଙ୍କୁ ସାନ୍ତ୍ୱନା ଦେବା ନିମନ୍ତେ କହନ୍ତି, ଆ ଜନ୍ମ ମୋ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ଓକେ, ତ କେତେ ଶିଶୁ ମା କାଖରେ ବସି କ'ଣ ଆକାଶକୁ ଚାହିଁକିରି ଚନ୍ଦ୍ରକୁ ମାଗନ୍ତି। ଓକେ, କିନ୍ତୁ ମା କ'ଣ ଚନ୍ଦ୍ରକୁ ଆଣିକି ଦେଇପାରେ? ତ ମା କ'ଣ ଖାଲି ପିଲାଙ୍କୁ ସାନ୍ତ୍ୱନା ଦେବା ନିମନ୍ତେ କହନ୍ତି, ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ଓକେ, ମା ମାନେ ପିଲାଙ୍କୁ ସାନ୍ତ୍ୱନା ଦେବା ପାଇଁ ଏଇ ଗୀତଟିକୁ ଗାଇଥାନ୍ତି। ତେଣୁ ସେହି ଗୀତ ପଦକ ମୋ କାନରେ ବରାବର ପଡ଼ୁଥାଏ। ଓକେ, ତ କାହିଁକି ପଡ଼ୁଥାଏ? କାହିଁକି ନା ଏଠି ଚନ୍ଦ୍ର କ'ଣ ନା ଚନ୍ଦ୍ର ହେଉଛି ତାଙ୍କ ପାଇଁ ଏଣ୍ଟ୍ରାନ୍ସ। ଓକେ, ତ ଶିଶୁ ଗୀତ ଏକ ମୃଗ ତୃଷ୍ଣା କହିଲେ ଚଳେ। ମୃଗ ତୃଷ୍ଣା ମାନେ କ'ଣ? ଆମେ ଯଦି କହିବା ମୃଗ ତୃଷ୍ଣା ଏକ ମିଛ ମରିଚିକା। ଓକେ, ମିଛ ମରିଚିକା କହିଲେ କ'ଣ ପୁଣି? ଯେଉଁଟାକି ଆମେ ଏକ ଭ୍ରମ, ଏ ଯେଉଁଟାକି ଭୁଲ ଧାରଣା। ଓକେ, ଯେଉଁଟାକି ଆମେ ପାଖରେ କେବେ ବି ସେଇଟା ପାଇପାରିବା ନାହିଁ। ଶିଶୁ ଗୀତ ଏକ ମୃଗ ତୃଷ୍ଣା କହିଲେ ଚଳେ। ହଜାରକେ 999 ତା ପଛରେ ଧାଇଁ ଧାଇଁ ନିରାଶ ହୁଅନ୍ତି। ହଜାରରେ 999 ମାନେ ଜଣେ ହିଁ ପାସ୍ ହୁଏ। ଓକେ, ଜଣେ ଅବା କଦାଚିତ ତାକୁ ଛୁଇଁପାରେ, ମାନେ ଛୁଇଁ ପାରନ୍ତି, ଜଣେ ଛୁଇଁପାରେ, ନଚେତ ଛୁଇଁ ନପାରେ। କିନ୍ତୁ ଦୌଡ଼ ପ୍ରତିଯୋଗିତାରେ ଧାଇଁଲା ପରେ ତା ପଛରେ ନ ଧାଏଁ କିଏ? ନିହାତି ଭାବରେ ସମସ୍ତେ ଦୌଡ଼ିବାରେ ଲାଗନ୍ତି। କିନ୍ତୁ ଯେତେବେଳେ ଦୌଡ଼ ପାଖରେ ସରିଯାଏ, ତ ଯିଏ ହେଲେ କ'ଣ ହେବ, ଜଣେ ହିଁ ସେଥିରେ କ'ଣ ହେଇଥାଏ, ପ୍ରଥମ ହିଁ ହେଇଥାଏ। ତେଣୁ ଏଇ ଦୌଡ଼ ପ୍ରତିଯୋଗିତାରେ ଧାଇଁଲା ପରେ ସମସ୍ତେ ଧାଆନ୍ତି କ'ଣ ତାକୁ ଜିତିବା ପାଇଁ। ତେଣୁ ମୁଁ ବି ବାଦ ଗଲି ନାହିଁ, 999ଙ୍କ ଭିତରେ ଜଣେ ହୋଇ ଧାଇଁବାରେ ଲାଗିଲି। ତେଣୁ 999ଙ୍କ ଭିତରେ ମୁଁ ବି ଜଣେ ହେଇପାରିବି। ତେଣୁ ସେଥିପାଇଁ 999ଙ୍କ ଭିତରେ ଜଣେ ହୋଇ ଧାଇଁବାରେ ଲେଖକ ଲାଗିଥିଲେ। ଓକେ, ତେଣୁ ଏଠି ଲେଖକ କହୁଛନ୍ତି ଯେ ଏଠି ଯେଉଁ ପ୍ରତିଯୋଗିତା ଚାଲିଥିଲା, ଦୌଡ଼ ପ୍ରତିଯୋଗିତା, ଏଠି 99 ହଜାରେ ଭିତରେ 99 ହିଁ କ'ଣ ହେଉଥିଲେ, ପାଇପାରୁନଥିଲେ, କିନ୍ତୁ ଜଣେ ତ ପାଉଥିଲା। ଓକେ, ତ ସେଇ ଜଣକ ଭିତରେ ମୁଁ ସେଇ ଜଣେ ହେଇକି ଠିଆ ହେବି ବୋଲି ମୁଁ ବି ସେଇ 99ଙ୍କ ଭିତରେ ଧାଇଁଥିଲି। ଓକେ, ତେଣୁ ସେ ଶେଷରେ କ'ଣ ବାମନ ହେଇକି ଚନ୍ଦ୍ରକୁ ବି ମଧ୍ୟ ହାତ ବଢ଼େଇଥିଲେ ଏବଂ ହାତ ବଢ଼େଇକିରି ମଧ୍ୟ ଚନ୍ଦ୍ରକୁ କ'ଣ ଅତି ପାଖରେ ପାଇଥିଲେ। ମୁଁ କହିସାରିଛି ଅଲରେଡ଼ି ସେ ଚନ୍ଦ୍ର ତାଙ୍କ ପାଇଁ କ'ଣ ଥିଲା ନା ଏଠି ଚନ୍ଦ୍ର ତାଙ୍କ ପାଇଁ ଏଣ୍ଟ୍ରାନ୍ସ ଥିଲା, ଯେଉଁ ଏଣ୍ଟ୍ରାନ୍ସକୁ ସେ ବାମନ ସଦୃଶ ବାମନ ହେଇକି ଯେଉଁ ଗରିବ ହୋଇକିରି ମଧ୍ୟ ସେ ସମୟରେ ତାକୁ ପ୍ରାପ୍ତ କରିପାରିଥିଲେ। ତାଙ୍କର କେବଳ ଦୃଢ଼ ମନୋବଳ ଏବଂ ବିଶ୍ୱାସ ପାଇଁ ସେ ଆଜି କ'ଣ ସେ ଏଣ୍ଟ୍ରାନ୍ସ ଖଣ୍ଡିକକୁ ବି ପାସ୍ କରିପାରିଥିଲେ। I Hope କି ଏ ବିଷୟ ତୁମକୁ ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ରେ ଆମେ ଏହାର କୋଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା। Okay, thank you.